ବଦଳିଲା ବା ଘୁଞ୍ଚିଲା ସ୍କୁଲ ଖୋଲା ତାରିଖ। ଯଦି ଆପଣ ସ୍କୁଲରେ ପଢ଼ୁଥିବେ, ଜାଣିଥିବେ ସ୍କୁଲ ଖରା ଛୁଟି ବର୍ତ୍ତମାନ ଚାଲିଛି। ଏବେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ତେବେ କେବେ ଖୋଲିବ ପୁଣି ଆପଣଙ୍କ ସ୍କୁଲ? ଯାହାକି ସ୍କୁଲ ଖୋଲିବା ତାରିଖ ପୁଣି ବଦଳିଛି। ଏହି ତାରିଖରେ ଖୋଲିବାକୁ ଯାଉଛି ପୁଣି ସ୍କୁଲ। ତେବେ କ'ଣ ରହିଛି ନୂଆ ଅପଡେଟ୍ ଜାଣନ୍ତୁ। ଯଦି ଆପଣ ସ୍କୁଲରେ କିମ୍ବା କଲେଜରେ ପଢ଼ୁଛନ୍ତି, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ତେବେ ଓଡ଼ିଶାରେ ଗତ ମାସ ଏପ୍ରିଲ 23 ତାରିଖ ଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମେ 6 ତାରିଖରେ ସ୍କୁଲ ଛୁଟି ହେବାକୁ ଥିବାବେଳେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଏପ୍ରିଲ 23ରୁ ହିଁ କରାଯାଇଥିଲା। ତେବେ ରହିଲା କଥା ସ୍କୁଲ ଖୋଲିବ ବା ସ୍କୁଲ କଲେଜ କେବେ ଖୋଲିବ? ଏହି ବନ୍ଦ ପରେ ବା ସ୍କୁଲ ଛୁଟି ବନ୍ଦ ପରେ ସ୍କୁଲ ଏବଂ କଲେଜ ଗ୍ରୀଷ୍ମ ପ୍ରଭାବ ପାଇଁ ବର୍ତ୍ତମାନ ତ ଛୁଟି ରହିଛି। ତେବେ ଏହି ଛୁଟି ପୂର୍ବରୁ 19 ତାରିଖ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ବର୍ତ୍ତମାନ ଏହା 21 ତାରିଖରେ ଖୋଲିବାକୁ ଯାଉଛି ବା ଆପଣଙ୍କ ସ୍କୁଲ ଜୁନ୍ 21 ତାରିଖରେ ଖୋଲିବାକୁ ଯାଉଛି। ପୁଣି ଆର ମାସ ବା ଏବେ ମେ ଚାଲିଛି, ଜୁନ୍ ମାସ 21 ତାରିଖରେ ପୁଣି ସ୍କୁଲ ଏବଂ କଲେଜ ଖୋଲିବ। ତେବେ ଆପଣ କେଉଁଠି ପଢ଼ୁଛନ୍ତି, ସ୍କୁଲରେ ନା କଲେଜରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଆପଣମାନେ ଖରା ଛୁଟିକୁ କିପରି ବ୍ୟବହାର କରୁଛନ୍ତି ତାହା ମଧ୍ୟ କମେଣ୍ଟରେ ଜଣାଇବେ।